2000 ମସିହାରେ ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
କୋଉଠି ମ୍ୟାରେଜ୍ କରିଥିଲେ?
ବାଲେଶ୍ୱର ଭୋଗରାଇରେ, ଭୋଗରାଇ ବ୍ଲକରେ ମୋର ଯାଉଛି ନିଜ ଗାଁଟା।
କୋଉ ଜାଗା ଆପଣଙ୍କର?
ହଁ, ଭୋଗରାଇ ବ୍ଲକ ଆମର ବାଗୁରୁକି ଗାଁ ନା।
ବାଗୁରୁକି।
ବାଗୁରୁକି ଗାଁ ନା, ଆଉ ପୋଷ୍ଟ ହେଉଛି ବାଇତପୁର।
ଯାହାକୁ ମ୍ୟାରେଜ୍ କରିଥିଲେ ସେ କୋଉଠି?
ସିଏ ବି ସେଇ ବ୍ଲକରେ ଆମର ବେଣୁଦା ଗ୍ରାମରେ ସେ ହେଉଛନ୍ତି ବୀଣାପାଣି ଜେନା ଯିଏ।
ଆଲିଗେସନ୍ କ'ଣ ହେଇଛି ଆପଣଙ୍କ?
ଆଲିଗେସନ୍ ହେଇଛି, ସିଏ କହୁଛନ୍ତି ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ କ'ଣ କାଉନସିଲିଂ ପାଇଁ ପଇସା ସିଏ କ'ଣ ଦେଇଥିଲେ, ମୋଠି ଆସି ଶୁଭଲକ୍ଷ୍ମୀ ମ୍ୟାଡ଼ାମ ପଇସା ନେଇକି ତାଙ୍କ କାଉନସିଲିଂ ବନ୍ଦ କରିଦେଇଛନ୍ତି। ଆକ୍ଚୁଆଲି ସତ କଥା, ସିଏ ମୋ ପାଖକୁ ମ୍ୟାଡ଼ାମ ଆସିଥିଲେ ମୋ ଦୋକାନକୁ। ଦୋକାନକୁ ଆସିଲା ପରେ ମୋତେ କାଉନସିଲିଂ କରିବା ପାଇଁ ଯେତେବେଳେ କହିଲେ, ମୁଁ ତାଙ୍କୁ ମନା କଲି, ମୋର ଯେହେତୁ ସିଓଡବ୍ଲ୍ୟୁରେ କାଉନସିଲିଂ, ଆଇଜି ଅଫ୍ ପୋଲିସରେ ମୋର କାଉନସିଲିଂ ହେଉଛି, ଆପଣ ଏଥିରେ ମୋତେ ଆଉ ଟାଣନ୍ତୁନି କି ଦେଖନ୍ତୁନି, ମୋତେ କିଛି କରାନ୍ତୁନି। ବୀଣାପାଣି ଯେନ୍ ଆଲିଗେସନ୍ ଆଣୁଛି ଯେ ମୋ ହଜବେଣ୍ଡଠୁ ପଇସା ନେଇକି ସିଏ ତାଙ୍କର ମୋ ପାଇଁ କାଉନସିଲିଂ କରିଲେ ନାହିଁ।
କିଏ ଆପଣ ସ୍ତ୍ରୀ କହିଲେ?
ବୀଣାପାଣି ଜେନା କହୁଛନ୍ତି। ହଁ, ବୀଣାପାଣି ଜେନା କହୁଛନ୍ତି। ପ୍ଲସ୍ ସିଏ ମୋ ନାଁରେ ଆଲିଗେସନ୍ ଆଣୁଛି। ଏଠି ଦେଖନ୍ତୁ, କାଉନସିଲିଂ ସରିଲା ପରେ ମ୍ୟାଡ଼ାମର ମୋ ସାଥିରେ ପଇସା ନିଆ ଦିଆରେ କୌଣସି ପ୍ରକାର ସମ୍ପର୍କ ନାହିଁ କି ମୋଠୁ ପଇସା ସେ ନେଇନାହାନ୍ତି। ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଶୁଭଲକ୍ଷ୍ମୀ ରାଉତ ଯିଏ, ସିଏ ମୋଠୁ ଟଙ୍କାଟେ ପଇସା ନେଇନାହାନ୍ତି କି ମୁଁ ତାଙ୍କୁ ଟଙ୍କାଟେ ପଇସା ଦେଇନି। ପଇସା ନେବା ଦେବାରେ ମୋର ସେଥିରେ କୌଣସି ହାତ ନାହିଁ। ମୋର କାଉନସିଲିଂ ସରିଲା ପରେ, କାଉନସିଲିଂ ଡେଟ୍ 17 ତାରିଖ ଥିଲା, 17/9, ପ୍ଲସ୍ ଆଉ ଗୋଟେ ଥିଲା ମୋର 25/9। ସେଠି ଫାଇନାଲ୍ ହେଲା, ବୀଣାପାଣି ଜେନା ଫାଇନାଲ୍ କରିକି ଲେଖିକି ଆସିଲେ ଯେ ମୁଁ ଏମାନଙ୍କୁ ମୋତେ କୌଣସି ପ୍ରକାର ହାରାସମେଣ୍ଟ କରିବେନି କି ମିଡ଼ିଆ ଆଗରେ ବାଇଟ୍ ଦେବେନି କି କୌଣସି ପ୍ରକାର ମୋତେ ହଇରାଣ ହରକତ କରିବେ ନାହିଁ। ଲେଖିଲା ପରେ ମୋଠୁ ମାସିକ ତାଙ୍କର ଯେଉଁ ପଇସା ଚଳିବା ପାଇଁକି ପଇସା 5 ତାରିଖ ଭିତରେ 4000 ଟଙ୍କା ଦିଆହେବ ବୋଲି ସେ ଲେଖିଲେ। ମୁଁ 4 ତାରିଖ ଦିନ ତାଙ୍କ ଆକାଉଣ୍ଟକୁ 5000 ଟଙ୍କା ପହଞ୍ଚେଇଲି। 15 ତାରିଖ ଦିନ ମୋ ନାଁରେ ସେ ପୁଣି ଆଲିଗେସନ୍ ଆଣିଲେ, ବରଗଡ଼ ଥାନାରେ ଯାଇକି ମୋ ନାଁରେ ଏଫଆଇଆର୍ ଦେଲେ। ମୁଁ କାଲି ବେଲ୍ ହେଇକି ଆସିଛି ବରଗଡ଼ ଥାନାରେ। ତାଙ୍କ ଘରେ ପଶିକି ମୁଁ ସୁନା ଚେନ୍, ମୁଦି ଫୁଦି ସବୁ ନେଇଯାଇଛି। ତେଣୁ ମୋ ନାଁରେ ଆଲିଗେସନ୍ ଦେଇଛନ୍ତି ଯେ ମୁଁ ଥାନାରେ, ମୋତେ ଥାନାବାଲା ଡାକି ବସେଇଥିଲେ। ମୁଁ କାଲି ଆପଣଙ୍କର ବେଲ୍ ହେଇକି କୋର୍ଟରୁ ଆସିଛି। ତେଣୁ ମୋତେ ସେ ଏଇଠି ମୋର ଦେଖନ୍ତୁ, ମୋର ଡିଭୋର୍ସ କେସ୍ର ଫାଇଲ୍ କେବେଠୁ ଯାଇଛି ଦେଖନ୍ତୁ। ହେଲା ଡିଭୋର୍ସ କେସ୍ ମୋର କୌଣସି ପ୍ରକାର ଫ୍ୟାମିଲି ପ୍ରୋବ୍ଲେମ୍ ହେଲା ପରେ ମୁଁ ଆଗରୁ ଆଉ ଜଣଙ୍କ ସାଥିରେ ରହୁଥିଲି କି କ'ଣ କରୁଥିଲି, ଏମିତି ହେଇକି ମୋର ଡିଷ୍ଟର୍ବାନ୍ସ ହେଇଥିଲା। ସିଏ ସେଇ ଲେଡ଼ିଜ୍ଙ୍କ ନାଁରେ ଆଲିଗେସନ୍ ଆଣିକି ଦୋକାନକୁ ଯାଇକି ଗଣ୍ଡଗୋଳ କରିକି ତାଙ୍କ ନାଁରେ ସବୁ ଏଫଆଇଆର୍ ଫେଫଆଇଆର୍ ହେଉଛି। ସେ ଯେଉଁ କହୁଛନ୍ତି ଗୋଛାୟତ ମ୍ୟାଡ଼ାମ୍, ଗୋଛାୟତ ମ୍ୟାଡ଼ାମ୍, ସିଏ କ'ଣ ତାଙ୍କ ବିଷୟରେ ୟାଙ୍କୁ ସାର୍ଟିଫାଇ କାହାକୁ ଦେବା ଦରକାର ନାହିଁ। ସିଏ କ'ଣ ମୁଁ ଜାଣିଛି, ସିଏ କେତେ କ'ଣ। ମୋତେ ଆଜି ଏଠି ଏମାନେ ଘରୁ ମୋର ଜୀବନର ପୁଞ୍ଜି କମେଇ ସବୁ ରଖିଲା ପରେ ଭାଇ ମୋତେ ସିଏ ବାଡ଼େଇ ମାରି ଘରୁ ବାହାର କରିଦେଲେ। ଇଏ ଲୋକ ମୋତେ ଯେହେତୁ ନେଇକି ରଖି ଗୋଟେ ଦୋକାନପତ୍ର କରିଦେଇକି ମୁଁ ବସେଇକି ତାଙ୍କ ଟିକେ ଦୋକାନପତ୍ର ବୁଝାବୁଝି କରି ଖାଇ ପିଇକି ଚଳୁଛି, ଯେମିତି ଏମାନେ ହଇରାଣ ଆମକୁ ହଇରାଣ କରିବା ପାଇଁକି ଲାଗିଛନ୍ତି। ସିଏ କହିବା କଥା ଯେ ପରକୀୟା ପ୍ରୀତି କରୁଛନ୍ତି। ମିଶେ ଯିଏ ଆମର ବୀଣାପାଣି ଜେନା ଆଲିଗେସନ୍ ଆଣୁଛନ୍ତି ମୁଁ ପରକୀୟା ପ୍ରୀତିରେ ଅଛି, ସବୁବେଳେ ଡିଷ୍ଟର୍ବାନ୍ସ, ସବୁବେଳେ ସନ୍ଦେହ, ସବୁବେଳେ ଗାଳି ଗୁଲଜ। ଆପଣ କାମ କରିକି ଯିବେ, ଘରେ ଯାଇକି କେଁ କେଁ ରାଉ ରାଉ ଭେ ଭେ ହେଲେ କ'ଣ ଘରେ ରହିବାକୁ ଶାନ୍ତି ଲାଗିବ? ଶ୍ୱଶୁର ଘରେ ମୁଁ ଏବେ ଅଭିଯୋଗ କରିନି। ମୁଁ ଏଗୁଡ଼ାକ ଆମର ତାଙ୍କୁ ବୁଝେଇଲା ପରେ ମୋ ବାପା ମାଆକୁ ସମସ୍ତଙ୍କୁ ଅଭିଯୋଗ କରିକି ଶ୍ୱଶୁରର ମୋର ଶଳା ଫଳା ସମସ୍ତେ ଆସିକି ସେ କେସ୍ରେ ପହଞ୍ଚିଥିଲେ। ଏମାନେ ମୋତେ ଏମିତି ତିନିଥର ଚାରିଥର ଘରୁ ଉଠେଇକି ନେଇଗଲେନି ବାଲେଶ୍ୱର। ଏଇ ସବୁ ମୋ ମା ବାପା ମାମୁଁ ମାଇଁ ଭିଣେଇ ସବୁ ଆସିକି ମୋତେ ଉଠେଇକି ତାଙ୍କ ସପୋର୍ଟରେ, ମୋ ସପୋର୍ଟରେ କେହି ନାହିଁ।
ତାଙ୍କ ସପୋର୍ଟ?
ମୁଁ ଯେତେବେଳେ ଯାଉଛି ମୋତେ ଏମାନେ ବାଡ଼ାବାଡ଼ି କରିକି ବାହାର କରୁଛନ୍ତି। ତାଙ୍କ ସପୋର୍ଟରେ ସେମାନେ ସପୋର୍ଟ କରୁଛନ୍ତି। ତାଙ୍କୁ ଇଏ ଧମକଉଛି ବା, ତମକୁ ମୁଁ ନହେଲେ ଥାନାରେ ନେଇକି ପୁରେଇ ଦେବି, ଇଏ କରିବି, ସିଏ କରିବି।
ଘର ଲୋକ?
ଘର ଲୋକ ତା ସପୋର୍ଟରେ ରହୁଛନ୍ତି, ସମସ୍ତେ ରହୁଛନ୍ତି। ତେଣୁ ଏମିତି ମୋତେ ସବୁବେଳେ ଧମକା ଚମକା କରୁଛନ୍ତି। ମୋତେ ବାଡ଼ିଆ ବାଡ଼ି କଲା ପରେ ମୁଁ ଫେରେ ପଳେଇ ଆସୁଛି। ମୋତେ ଏମିତି କାଉନସିଲିଂ କରି 17 ତାରିଖରେ ଉଠେଇକି ନେଇଥିଲେ। ସବୁବେଳେ ରାଉ ରାଉ ଗାଳିଆ ଗାଳି ବାଡ଼ିଆ ବାଡ଼ି ବି କରିଛନ୍ତି, ଦୁଇଥର ଚାରିଥର ବାଡ଼ିଆ ବାଡ଼ି ବି କରିଛନ୍ତି। ଏବେ ମୋ ନାଁରେ ଆଲିଗେସନ୍ ଯେଉଁ ଦେଇଛନ୍ତି, ଚୋରି ନାରୀ କରିକି ଯେଉଁ ନେଇଯାଇଛି ବୋଲି ଆଲିଗେସନ୍ ଦେଲା ପରେ ମୋ ନାଁରେ ସେମାନେ, ମୁଁ ଫେରେ ବେଲ୍ରେ ଯାଇକି ଆସିଛି। ମୋତେ କହୁଛନ୍ତି ଯେ ତୁମମାନେ ବରଗଡ଼ ଜେଲରେ ପୁରେଇବୁ ତୁମକୁ, ଡାଲି ଭାତ ସବୁବେଳେ। ଚାହୁଁଛି ମୋତେ ଶାନ୍ତିରେ ବଞ୍ଚିବାକୁ ଦିଆଯାଉ। ଇଏ ଯେକୌଣସି ଜାଗାରେ ଲେଖାଲେଖି କରିକି ଆସିଲା ପରେ ଇଏ ଭାয়োଲେସନ୍ କରୁଛନ୍ତି, କୌଣସି ପ୍ରକାର କିଛି ମାନୁନାହାନ୍ତି କି ସେ ଗୋଛାୟତ ମ୍ୟାଡ଼ାମକୁ ଇଏ ହଇରାଣ କରନ୍ତୁ ନାହିଁ, ତାଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ ଗପନ୍ତୁ ନାହିଁ। ଚାରିଆଡ଼େ ସେ ବାଇଟ୍ ଚାରିଆଡ଼େ ଦେଉଛନ୍ତି, ଆଲିଗେସନ୍ ଦେଉଛନ୍ତି ମ୍ୟାଡ଼ାମ୍ ମୋଠୁ ପଇସା ନେଇକି ତାଙ୍କର କାଉନସିଲିଂ ବନ୍ଦ କରିଦେଇଛନ୍ତି ବୋଲି। କିନ୍ତୁ ଆକ୍ଚୁଆଲି ସତ ହେଉଛି ମ୍ୟାଡ଼ାମ୍ ମୋ ପାଖରୁ ପଇସା ନେଇନାହାନ୍ତି। ସେ ମୋତେ ଯାଇ କାଉନସିଲିଂ ପାଇଁ କହିବା ଯୋଗୁଁ ମୁଁ କହିଲି, ଯେହେତୁ ମୋର ଫ୍ୟାମିଲି କାଉନସିଲିଂ ଆଇଜି ପୋଲିସରେ କାଉନସିଲିଂ ଚାଲିଛି, ଆପଣ ୟା ଉପରକୁ କ'ଣ କରିପାରିବେ? ତେଣୁ ଆପଣ ଏଥିରୁ ମୋ ପାଖକୁ ଆସନ୍ତୁନି।
ଆଉ ସିଏ ତାକୁ କ'ଣ କହିଛନ୍ତି, ସେ ଆସିକି ମୋ ଦୋକାନରେ ଗଣ୍ଡଗୋଳ କଲା ପରେ ଏଇଠି ବାପା ମା ଭେଣେଇ ଫେଣେଇ ସବୁ ଆସିକି 8 ଜଣ ମୋ ଦୋକାନରେ ଗଣ୍ଡଗୋଳ କଲା ପରେ ଏଇଠି ତମାଣ୍ଡ ଥାନାରେ ସିଏ ତାଙ୍କ ସାଥିରେ ମୋର ସ୍ତ୍ରୀ ସମ୍ପର୍କ ସେମିତି କିଛି ନାହିଁ, ମୁଁ ଖାଲି ତାଙ୍କ ଦୋକାନରେ ରହି କାମ ଦାମ କରୁଛି ବୋଲି ସେମାନେ ଆଲିଗେସନ୍ ଆଣୁଛନ୍ତି ଯେ ଏମାନେ।
ସମ୍ପର୍କ ଥିଲେ ବି ସୁପ୍ରିମକୋର୍ଟ ତ ରାୟ ଦେଇ ସାରିଛି ନା।
ସୁପ୍ରିମକୋର୍ଟର ଅର୍ଡ଼ର ବି ଅଛି, ଡିଭୋର୍ସ ଅଛି, ମୋର ଡିଭୋର୍ସ ଚାଲିଛି, ଡିଭୋର୍ସ କେସ୍ ଚାଲିଛି ଏଇଠି 27/4ରୁ ଚାଲିଛି।
ତାପରେ ଲେଖାପଢାର ତ ସେ ତ ଅଣ୍ଡରଟେକିଂ ତ ସେ ଲେଖିଛି, ତମେ ଯାହା ସହିତ ରୁହ, ମୋର କିଛି ସମ୍ପର୍କ ଇଏ ନାହିଁ।
27/4 ଚାଲିଲା ପରେ କାଉନସିଲିଂ, 27/4 ଚାଲିଲା ପରେ 25/9ରେ କାଉନସିଲିଂ ହେଲା ପରେ ସେ ପରଶୁ ଦିନ ମାନେ 15 ତାରିଖ ଦିନ ମୋ ନାଁରେ ଫେର ପୁଣି ମାନେ ଆଲିଗେସନ୍ ଆଣିକି ମୋତେ ବରଗଡ଼ ଥାନାରେ ପୁରେଇ ଦେଲେ।
ଭାଇ,
କହୁଛନ୍ତି ଏଇଠି ଥାନାରେ ସଡ଼, ଥାନାରେ ଏଇଠି ଡାଲି ଭାତ ଖା, ଆମର ହେଲୁନି ଯଦି ତୁ ଆଉ କାହାର ହବୁନି, କରିକି ହଇରାଣ କରୁଛନ୍ତି। ଏଇ ହେଉଛି ହଇରାଣ କରୁଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି? ଆପଣ ମୋତେ କହିଲେ।
ମୁଁ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି, ମୋର ସେଠି ରହିବାର ନାହିଁ।
ନ୍ୟାୟ ଜିନିଷର କ'ଣ ନ୍ୟାୟ ଜିନିଷର କ'ଣ ଆପଣଙ୍କୁ ମିଳିବ?
ନ୍ୟାୟ ମୋତେ ତୁରନ୍ତ ଡିଭୋର୍ସ କେସ୍ରେ ଫାଇନାଲ୍ ହେଇଯାଉ, ମୋର ନ୍ୟାୟ ହେଉଛି ଏଇଠି। ସିଏ କୌଣସି ପ୍ରକାର ମାନୁନାହାନ୍ତି, ଯେହେତୁ ମୋତେ ସବୁବେଳେ ହଇରାଣ ହରକତ ନ କରନ୍ତୁ। ମୁଁ କାମ ଦାମରେ ରହୁଛି ସବୁବେଳେ, ମୁଁ ତ କେଉଁଠି କାମ ଦାମ ଭରଣ ପୋଷଣ ମୁଁ ଦେଇଛି ବା, ଭରଣ ପୋଷଣ ନେଲା ପରେ ଫେର ସିଏ ଯାଇକି ଆଲିଗେସନ୍ ଆଣୁଛନ୍ତି ଏଇଠି। 4 ତାରିଖ ଦିନ ମୁଁ ପଇସା 5 ତାରିଖ ଭିତରେ ମୋତେ ଦେବାକୁ ଦିଆହେଇଛି, ମୁଁ 4 ତାରିଖ ଦିନ ପଇସା ଦେଉଛି ଭରଣ ପୋଷଣ। ମୁଁ ଯେଉଁ ଭରଣ ପୋଷଣ ଦେଉଛି, ମୋର ସେଠି ଲେଖା ହେଲା ଯେପର୍ଯ୍ୟନ୍ତ ଡିଭୋର୍ସ ଫାଇନାଲ୍ ହେଇନି ତାଙ୍କୁ ଭରଣ ପୋଷଣ ପାଇଁ ଚଳିବା ପାଇଁ କିଛି ପଇସା ଦିଆଯାଉ। ଯେହେତୁ ସିଏ ମୋର ସବୁ, ମୋ ପାଖରେ ଆଜ୍ଞା ଟଙ୍କାଟେ ନାହିଁ, ମୋର ମାନେ ଜୀବନର ସବୁ ପୁଞ୍ଜି କମାଇ ସେଇଠି ମୋର ତାଙ୍କ ନାଁରେ ପଇସା ଫିକ୍ସ, ତାଙ୍କ ନାଁରେ ଜାଗା ଫିକ୍ସ। ମୁଁ ସୁନା ଦୋକାନଟେ ଚଳେଇଥିଲି, ମୁଁ ଆଗରୁ ଆଜ୍ଞା ମୁଁ ଗୋଟେ ସେଇଠି ସୁନା ଦୋକାନଟେ କରିଥିଲି, ମୋର ସୁନା ରୂପା ସବୁ ଜିନିଷପତ୍ର ମୋର ସବୁ ମୋ ବ୍ୟାଙ୍କ ଆକାଉଣ୍ଟରୁ ପଇସା କାଢ଼ି ନେଇଗଲେ, ମୋତେ ଟଙ୍କାଟେ ପଇସା ଦେଇନାହାନ୍ତି।
ଆପଣ ଦେଇନାହାନ୍ତି ପଇସା
ଜଏଣ୍ଟ ଆକାଉଣ୍ଟ ସେ ସବୁ ସାଇନ୍ କରିକି ନେଇଯାଇଛନ୍ତି ବା ପଇସା। ମୁଁ ଯେତେବେଳେ ଏପଟକୁ ଆସିଲି ସଙ୍ଗେ ସଙ୍ଗେ ସେମାନେ ସବୁ କାଢ଼ି ମୋର ସବୁ ନେଇଗଲେ, ବୁଝିଲେ କି।
ଆପଣ।